Hello students, welcome back to Rashmi Tutorial. ଏବେ ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ଇଂଲିଶ ଗ୍ରାମାର ଆକ୍ଟିଭିଟି 10 ପଢ଼ିବା। ଆଗରୁ ମୁଁ ଆକ୍ଟିଭିଟି 1ରୁ 9 ଯାଏଁ ପଢ଼େଇଛି। ଯଦି ତୁମେ ସେ ଭିଡ଼ିଓ ଗୁଡ଼ାକ ଦେଖିନ, ମିସ୍ କରିଯାଇଛ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଉଛି, ତୁମେମାନେ ସେଇଠି କ୍ଲିକ୍ କରିକି ଦେଖିନେବ। ତା ଛଡ଼ା ଯଦି ଅଲଗା ବି ବାଟରେ ତୁମେ ଦେଖିବାକୁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କରିଯାଅ। ମୁଁ ତା'ର ଲିଙ୍କ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ସେଠି ବି ଯାଇକି ଦେଖିପାରିବ। ତ ଷ୍ଟାର୍ଟ କରିବା ଆକ୍ଟିଭିଟି 10। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖେ ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁକା ଭିଜିଟ୍ କରୁଛ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ନାଇନ୍ଥ କ୍ଲାସ୍ରେ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଆକ୍ଟିଭିଟି 10 କ'ଣ କହିଛି? Read the passage thoroughly and pick out the correct alternative from the option list for the corresponding serial number to be fill in the blanks. ଏଇ ଯେଉଁ ପ୍ୟାସେଜଟିକୁ ପଢ଼, ତଳେ ଅପସନ୍ ଦେଇଛି ତିନିଟା ଲେଖାଏଁ, ତାଠୁ ତାର ଭିତରୁ ଚୁଜ୍ କରିକି ଆନ୍ସର୍ ଲେଖ। ଏଇଠି ଦେଖ ପିଲାମାନେ, ଫାଷ୍ଟ ଗୋଟେ କରିଦେଇଛି Lord Buddha was. First option ଦେଇଛି ଦେଖ ଏଇଠି ତଳେ ବି, is, was. ତ ଏଇଠି ୱାଜ୍ ହେବ। Lord Buddha was named Siddhartha in his childhood. King Suddhodana got a garden planted for him. ଏଗୁଡ଼ା ସବୁ ତଳେ ଏଇ ଅପସନ୍ ଦେଇଛି, ସେ ଅପସନ୍ରୁ ଚୁଜ୍ କରିକି ତୁମେମାନେ କରିବ। ତ ମୁଁ କହୁଛି, ତୁମେ କପିରେ ଲେଖି ରଖ, ସୋ that ଆଗକୁ ଯେତେବେଳେ ପଢ଼ିବ ବୁଝିପାରିବ। ପାଖରେ ଖାତା ପେନ୍ ରଖିକି ଲେଖୁଥାଅ ପିଲାମାନେ। One day he was walking in the garden. Then swan, swan ମାନେ ହଂସ। ଫାଇଭଟା କ'ଣ ହେବ? Swan crying with pain fell down from the sky. From ସେଭେନଟା କ'ଣ ହେବ? From. Then eight, Prince Siddharth. ଏଇଟା କ'ଣ? ପ୍ରିନ୍ସ। ଏଇଟା ହେଉଛି ପ୍ରିନ୍ସ ସିଦ୍ଧାର୍ଥ। ନାଇନ୍ ହେଉଛି up and put it his lap. Up, ନାଇନ୍ଟା ହେଉଛି ଅପ୍। ଦେନ୍ 10 କ'ଣ ହେବ? 10 ହେଉଛି ପିଲାମାନେ, someone had shot an arrow. ଏଇଟା ହେବ someone. Then 11, kill the swan. Then 12 କ'ଣ ହେବ? Siddhartha pulled the arrow out from its body. Next ହେଉଛି 13। 13 ହେବ body and stuck it into his left arm with his right. 14 ଆଉ 15 ହେଉଛି hand O Siddharth felt. 16 ତୁମର ହେବ great, sorry, great, GREAT. And 17 ହେବ ଗ୍ରେଟ୍ ପେନ୍। 17 ହେବ tears streamed down his face. 18 ହେଉଛି continuously without thinking of the pain of his own. 20ଟା ହେବ and thinking of the pain in the swan's body, thinking of the pain swan's body, he burst into tears. ବୁଝିଗଲା ପିଲାମାନେ? ମୁଁ ତ ସବୁ କହିଦେଲି ଏଇଟା କେଉଁଠି କ'ଣ ବସିବ। ଆମେ ଏବେ ପ୍ୟାସେଜଟି ବୁଝିନେବା। କହିଛି, Lord Buddha was named Siddhartha in his childhood. Lord Buddha ତାଙ୍କ ଚାଇଲ୍ଡହୁଡ଼ରେ ତାଙ୍କ ନାଁ କ'ଣ ଥିଲା? ସିଦ୍ଧାର୍ଥ। King Suddhodana garden planted for him. ରାଜା ସୁଦ୍ଧୋଦନ ତାଙ୍କ ପାଇଁ ଗୋଟେ ଗାର୍ଡେନ୍ କରିଥିଲେ। One day he was walking in that garden. ତ ଲର୍ଡ଼ ବୁଦ୍ଧ କ'ଣ କରୁଥିଲେ? ସେ ଗାର୍ଡେନରେ ଦିନେ ଚାଲୁଥିଲେ। ହେଲା, he was walking, ଚାଲୁଥିଲେ। Then a swan crying pain fell down from the sky. ହଠାତ୍ ଗୋଟେ ଉପରୁ ଗୋଟେ ସ୍ୱାନ୍, ହଂସ କ'ଣ ହେଲା? ପଡ଼ିଲା ପୁରା ପେନ୍, ମାନେ ତାକୁ କଷ୍ଟ ହେଉଥିଲା। Prince Siddhartha raised it up and put it on his. ତାକୁ କ'ଣ କଲେ? ଉପରକୁ ଉଠେଇଲେ। Someone had shot an arrow to kill the swan. ଜଣେ କ'ଣ କରୁଥିଲା? ତାକୁ ହେଉଛି ତୀର ମାରୁଥିଲା। ତୀର ମାରିଲା ଭିତରେ ମାରିବା ପାଇଁ ହଂସକୁ, କିଲ୍ ଦ ସ୍ୱାନ୍।
ବୁଝିପାରୁଛ ଯଦି ପିଲାମାନେ, ତାହେଲେ ଫଟାଫଟ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରିଦିଅ, ସୋ that ସେମାନେ ବି ଜାଣିପାରିବେ। Siddhartha pulled the arrow out of its body. ମାନେ ସେ ସ୍ୱାନ୍କୁ ମାରିବାକୁ କିଏ ଗୋଟେ ଆରୋଟା ପୁଟ୍ ମାନେ ମାରୁଥିଲା, କିନ୍ତୁ ଆସିକି ରାଜାଙ୍କ ଦେହରେ, ମାନେ ଲର୍ଡ଼ ବୁଦ୍ଧଙ୍କ ଦେହରେ ବାଜିଗଲା। ତ ସିଦ୍ଧାର୍ଥ କ'ଣ କଲେ? ସେଇଠି ନିଜ ବଡି ଦେହରୁ କେମିତି ପୁଲ୍ ଟାଣିବା ବାହାର କରିକି and stuck into his left arm with his right. Siddhartha great pain, Siddharth ନିଜକୁ ବହୁତ କଷ୍ଟ ହେଉଥିଲା ଯେହେତୁ ତୀରଟା ବାଜିଗଲା। ଷ୍ଟ୍ରିମ୍ଡ ଡାଉନ୍ his face, ତାଙ୍କ ଟିୟର୍ସ ମାନେ ଲୁହ ପଳେଇ ଆସୁଥିଲା, ଟିୟର୍ ମାନେ ଲୁହ। ୱିଦାଉଟ୍ ଥିଙ୍କିଂ, ନିଜ କଷ୍ଟ କଥା ସେ ନ ଭାବିକି ସେ ସେଇ ଜାଗାରେ the pain in the swan's body, ସ୍ୱାନ୍ସ ବଡ଼ିରେ କ'ଣ କେତେ କଷ୍ଟ ହେଉଛି ସେଇଟାକୁ ସେ ଭାବିବାକୁ ଲାଗିଲେ। ଏଇଟା ଥିଲା ଆକ୍ଟିଭିଟି 10। ଆମେ ଏବେ ଯିବା ପିଲାମାନେ ଆକ୍ଟିଭିଟି 11କୁ। ଯଦି ବୁଝିପାରୁଛ, ସେୟାର ଆଣ୍ଡ ଲାଇକ୍ ଫଟାଫଟ କରୁଥିବ ଫ୍ରେଣ୍ଡସ୍। ଆସିଲା ଏଇଠି କ'ଣ? ଆକ୍ଟିଭିଟି 11। ଠିକ୍ ଅଛି। ଆକ୍ଟିଭିଟି 11 ଏଠି କହିଛି, "Identify the nouns in the following sentence and say what names they indicate." କହିଛି ନାଉନ୍ସକୁ ଏଠି ପୁଟ୍ କର, ମାନେ ବିଶେଷ ପଦଟିକୁ ଚିହ୍ନାଅ, କେଉଁଟା ତା ସହିତ କେଉଁ ନାମ କି ବିଶେଷ ଏଇଟା ବା କ'ଣ ସେଥିରେ ସେ ଚରିତ କରୁଛି। ସପୋଜ୍ କୁହାଯାଇଛି, "Ramachandra is a protagonist of the Ramayana." Protagonist of the Ramayana ମାନେ ରାମଚନ୍ଦ୍ର ଥିଲେ ରାମାୟଣର ମୁଖ୍ୟ କ୍ୟାରେକ୍ଟର ବା ମୁଖ୍ୟ ଚରିତ୍ର। ଏଠି ରାମ ହେଉଛି, ରାମଚନ୍ଦ୍ର ହେଉଛି କ'ଣ? ନାଉନ୍। ରାମଚନ୍ଦ୍ର ହେଉଛି ଏଠି ନାଉନ୍। କ'ଣ ଏଠି କି ନାଉନ୍ ବସିଛି? ନେମ୍ ଅଫ୍ ଏ ପର୍ସନ୍ ବା ବ୍ୟକ୍ତି ବିଶେଷ। ନେମ୍ ଅଫ୍ ଏ ପର୍ସନ୍ ବା ବ୍ୟକ୍ତି ବିଶେଷ। ଆଉ ପ୍ରୋଟାଗନିଷ୍ଟ, ପ୍ରୋଟାଗନିଷ୍ଟ ହେଉଛି ମୁଖ୍ୟ ଚରିତ୍ର, ଯେଉଁଟାକି ବ୍ୟକ୍ତିକୁ ସୂଚାଉଥିବା। ଆଉ ରାମାୟଣ ହେଉଛି ନାଉନ୍, ଯେଉଁଟାକି ବସ୍ତୁବାଚକ ହେଲା। ରାମଚନ୍ଦ୍ର ହେଉଛି ବ୍ୟକ୍ତିବାଚକ, ପ୍ରୋଟାଗନିଷ୍ଟ ବି ହେଉଛି ବସ୍ତୁକୁ ନା ବ୍ୟକ୍ତିକୁ ସୂଚାଉଥିବା ନାଉନ୍, ଆଉ ରାମାୟଣ ହେଉଛି ବସ୍ତୁବାଚକ। ଦେନ୍ ପୁଣି କ'ଣ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The cattle are grazing in the field. The cattle are grazing in the field. ଏଠି ନାଉନ୍ ହେଉଛି କେଉଁଟା? କ୍ୟାଟେଲଟା। ଠିକ୍ ଅଛି। କ୍ୟାଟେଲଟା ନାଉନ୍, ଯେଉଁଟାକି ସମଷ୍ଟିବାଚକ ବିଶେଷ୍ୟ ବା ନେମ୍ ଅଫ୍ ଏ କ୍ଲାସ୍। ଏଠି କ'ଣ ଲେଖିବ? Name of a class. ଆଗେ ଲେଖିଦେବ କ'ଣ? କ୍ୟାଟେଲ୍ is equal to ନା ହାଇପେନ୍ ନାଉନ୍, ଦେନ୍ ବ୍ରାକେଟ୍ରେ ଲେଖିଦେବ name of a class. Honesty is always rewarded. ଏଠି କ'ଣ ହେବ? ଅନେଷ୍ଟି ହେବ ନାଉନ୍। ଏଟା କି noun? Name of a quality ହେଲା। ନାଉନ୍ର ନାଁ ହେଉଛି କ୍ୱାଲିଟି। ଫୋର୍ ହେଉଛି, "If winter comes, can spring be far behind?" ଏଠାରେ ତୁମର ୱିଣ୍ଟର ହେବ ନାଉନ୍। ନାଉନ୍ ନାଁ ହେଉଛି ନେମ୍ ଅଫ୍ ଟାଇମ୍। କ'ଣ? Name of time, name of time. Then କ'ଣ? An elephant is a wild animal. Elephant ହେଉଛି ନାଉନ୍ ଆଉ ସମଷ୍ଟିବାଚକ ନାଉନ୍ ବା name of a person ନା name of a class. Last ଆସିଲା six, My mother is watching TV. ଏଠି ତୁମର ହେବ ମଦର ହେବ କ'ଣ ନାଉନ୍, ଯେଉଁଟାକି ନେମ୍ ଅଫ୍ ଏ ପର୍ସନ୍, ଆଉ ଟିଭି ହେଉଛି ନେମ୍ ଅଫ୍ ଏ ଥିଙ୍ଗ। ଏଠି ଦୁଇଟା ନାଉନ୍, ଗୋଟେ ମଦର, ଗୋଟେ ଟିଭି। ଏଇଟା ନେମ୍ ଅଫ୍ ଏ ପର୍ସନ୍, ଏଇଟା ନେମ୍ ଅଫ୍ ଏ ଥିଙ୍ଗ। ଯଦି ବୁଝିପାରୁଛ, ଫଟାଫଟ ଲାଇକ୍ କର ଆଉ କମେଣ୍ଟ ସେକ୍ସନରେ ମୋତେ ଜଣେଇ ଦିଅ ବୁଝିପାରୁଛ ବୋଲି। ଆଉ ଯଦି ନ ବୁଝି ବି ପାରୁଛ, ଆମକୁ କମେଣ୍ଟ ସେକ୍ସନରେ ବି କୁହ ବୁଝିପାରୁନ ବୋଲି। ଆମେ ନେକ୍ସଟ କ୍ଲାସ୍ ବି ତା'ର ଡାଉଟ୍ କ୍ଲିୟର୍ କରିବା। ଏବେ ଆସିଲା ପ୍ରୋନାଉନ୍। ଠିକ୍ ଅଛି ପିଲାମାନେ, ପ୍ରୋନାଉନ୍ କାହାକୁ କୁହାଯାଏ? ଯେଉଁଟା ନାଉନ୍ ବଦଳରେ ବସେ। ଯେଉଁ ଶବ୍ଦ ନାଉନ୍ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ସପୋଜ୍ ମୁଁ କହିବି, Ram is a good boy, good boy. Again କହିବି, "Ram is a intelligent." ସେଟା କ'ଣ ସୁନ୍ଦର ଲାଗିବ କି? "Ram is a good boy," again କହିଲେ "He is a intelligent." ସେ ଯେଉଁ ରାମ ବଦଳରେ ହିଟା ବସେଇଲେ, ସେଇଟା ହେଉଛି ପ୍ରୋନାଉନ୍। ତା ମାନେ ନୁହେଁ କି ଖାଲି ହିକୁ ପ୍ରୋନାଉନ୍ କୁହାଯାଏ। କାହା ବଦଳରେ ବସିଛି। ଯଦି ନାଉନ୍ ବଦଳରେ ବସିଥିବ, ତାହେଲେ ପ୍ରୋନାଉନ୍ କୁହାଯାଏ। ଯଦି ପ୍ରୋନାଉନ୍ କୁହାଯିବ। ଯଦି ତୁମେ ପ୍ରୋନାଉନ୍ର ପୁରା ଡିଟେଲ୍ସ ବୁଝିବାକୁ ଚାହୁଁଛ, ପ୍ରୋନାଉନ୍ର ଏକ୍ଜାମ୍ପଲ୍, ଡେଫିନେସନ୍, ତାହେଲେ ମୁଁ ଗୋଟେ ତୁମକୁ ଲିଙ୍କରେ, ସରି, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ପ୍ରୋନାଉନ୍ ଗୋଟେ ସ୍ପେଶାଲ୍ କ୍ଲାସ୍ କରିଛି, ସେଟାକୁ ବୁଝି ନେବ ଯାଇକି ଦେଖିକି ପିଲାମାନେ। ଏବେ ଆସିବା ଆମେ କ'ଣ ତ ଆକ୍ଟିଭିଟି 12କୁ। Complete the following story by choosing the correct option. Correct option ଆ ଭିତରୁ ଚୁଜ୍ କର, ଚୁଜ୍ କରିକି କମ୍ପ୍ଲିଟ୍ କର।
ମୁଁ କହିଦେଉଛି ପିଲାମାନେ, ତୁମେ ଲେଖି ରଖ। One day Manu and Danu met the village headman. Manu said, "Sir, there is a mango tree in my courtyard." ଏଠି କ'ଣ ହେବ? I have been protecting it for long. ସେକେଣ୍ଡ ହେବ it. Danu says that it belongs to him. Please give me justice. Me, ଫୋର୍ଟା ହେବ ମି। ତାପରେ Danu said, "No sir." ଏଠି ହେବ ହି, ଫାଇଭଟା ହେବ he is lying. The tree was taken care of by none other than, ସିକ୍ସଟା ହେବ ମାଇ ସେଲ୍ଫ, ସେଭେନଟା ହେବ it should belong to me. The headman thought for a while. ଏଇଟଟା ହେବ he said, "The tree may not belong to." Nine, both tell me. 10ଟା ଏଇଠି ହେବ who is the real owner? Both started telling him it's 11. 11ଟା ହେଉଛି ତୁମର ମାଇନ୍ ହେବ। 11ଟା କ'ଣ ହେବ? ମାଇନ୍। ନେକ୍ସଟ ହେଉଛି ଏଠି ତୁମର 12ଟା ୟୁ ହେବ। You are really the owner of the tree. ଠିକ୍ ଅଛି, ମୁଁ ତ କହିଦେଲି ପିଲାମାନେ, ଏଇଟା କପିରେ ଲେଖି ରଖ। ଯଦି ନ ଜାଣି ବି ପାରୁଛ, ଆଉ ଥରେ କହିଦେଉଛି। ୱାନ୍ଟା ହେଉଛି I, ଟୁଟା ହେଉଛି ଇଟ୍, ଥ୍ରୀଟା ହେଉଛି ହିମ୍, ଫୋର୍ଟା ହେଉଛି ମି, ଫାଇଭଟା ହେଉଛି ହି, ସିକ୍ସଟା ହେଉଛି ମାଇ ସେଲ୍ଫ, ସେଭେନଟା ହେଉଛି ଇଟ୍, ଦେନ୍ ଏଇଟ୍ ହେଉଛି ହି, ନାଇନ୍ ହେଉଛି ବୋଥ୍, 10 ହେଉଛି ହୁ, 11 ହେଉଛି ମାଇନ୍, 12 ହେଉଛି ୟୁ। ହେଲା, ଲେଖି ରଖ, ସୋ that ଆଗକୁ ଯେତେବେଳେ ବି ପଢ଼ିବ ବୁଝିପାରିବ। ଏବେ ଆମେ ଯିବା ଆକ୍ଟିଭିଟି 13 ପାଖକୁ। Put in I, he, she, who, you, me, they, them, it in the blank. ଏଗୁଡ଼ିକ ସବୁ ପ୍ରୋନାଉନ୍। ତ ଆ ବଦଳରେ ଆମେ ବସେଇବା। Where is Madhu? ମଧୁ କେଉଁଠାରେ? Dash is in the garden. ମଧୁ ଗୋଟେ କ'ଣ ପର୍ସନ୍, ତ he is in the garden ହେବ। ହେଲା, ସେ କେଉଁଠି ଅଛି? ଗାର୍ଡ଼େନ୍ ଅଛି। Are the boys playing? No. Boys ମାନେ କ'ଣ? ବଏଜ୍ ମାନେ ପ୍ଲୁରାଲ୍, ତ they. No, they are studying. ତାପରେ Ram, Shyam and I belong to the same class. ଆମ୍ଭେମାନେ, ତାମାନଙ୍କର we are good friends. Four, Sunita is a good girl. ତ she is a sensitive, she is a sensitive. Please don't disturb them, they are asleep. Mr. John sells vegetable. He is a greengrocer. ଇଏ ଥିଲା ଆକ୍ଟିଭିଟି 10, 11, 12, 13। ଯଦି ଆ ଭିତରୁ କେଉଁ ଆକ୍ଟିଭିଟିଟା ତୁମେ ବୁଝି ବି ପାରୁନ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନେକ୍ସଟ କ୍ଲାସ୍ ତା'ର ଡାଉଟ୍ କ୍ଲିୟର୍ କରିବି। ଆମେ ନେକ୍ସଟ କ୍ଲାସ୍ରେ ପୁଣି ପଢ଼ିବା ଆଡ଼ଜେକ୍ଟିଭ୍। ତ ନିଜ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରେଇ ନେଇକି କରେଇ ଦିଅ, ଜଣେଇ ବି ଦିଅ। ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ହେଉଛି ରଶ୍ମି ଟ୍ୟୁଟୋରିଆଲରେ। ଧନ୍ୟବାଦ।